ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରିଲେଟେଡ଼୍। ତ ଷ୍ଟୁଡେଣ୍ଟ ମଡ୍ୟୁଲ୍ରେ ଏବେ ଆପଣ କରେଣ୍ଟ ଇୟର୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଯଦି TC ଦେବାକୁ ଚାହୁଁଛନ୍ତି, TC ଆପଣ ଦେଇପାରିବେ। ତ ଦେଖନ୍ତୁ, ସ୍କୁଲ ପ୍ରିଭିଲେଜ୍ରେ ଏଠି ଆପଣଙ୍କର TC issued drop out ଆପଣଙ୍କର ସ୍କୁଲ ଲେବୁଲରେ ଆଭେଲେବୁଲ୍ ରହିଛି। ତ ସିମ୍ପଲି TC ଦେବା ପାଇଁ ଆପଣଙ୍କୁ transfer certificate module mark drop ଆଉଟ୍ର option ଏଠି ଅଛି, ଆପଣ ଏହାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ ଷ୍ଟୁଡେଣ୍ଟଙ୍କର ପେନ୍ ନମ୍ବରଟି ପୁଟ୍ କରିବେ। ଦେନ୍ ଆପଣ ଏଠି ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଷ୍ଟୁଡେଣ୍ଟ ଡିଟେଲ୍ସ ଏଠି ଶୋ କରିବ। ତ ସିମ୍ପଲି ଏଠି ଲେଫ୍ଟ ସ୍କୁଲ ଅଲରେଡ଼ି TC ଉପରେ କ୍ଲିକ୍ କରିବେ, ନଚେତ୍ ଆପଣ ମାର୍କ ଡ୍ରପ୍ ଆଉଟ୍ ଉପରେ କ୍ଲିକ୍ କରି ଆପଣ ଯାହା ବି ଡିଟେଲ୍ସ ଆପଣ ମାଗୁଥିବ, ଡିଟେଲ୍ସ ଦେଇ ଆପଣ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2024-25 ଏକାଡେମିକ୍ ଇୟର୍ରେ TC ନେଇଛନ୍ତି, ସେମାନଙ୍କୁ ଆପଣ TC ଦେଇପାରିବେ। ଓକେ, ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।